ଆମେ ସାଧାରଣ ଜନତା ହିସାବରେ ଯେ 25 ବର୍ଷ ତଳେ ବିଜୁ ଜନତା ଦଳ ଗଠନ ହେଇଥିଲା, ସେଥିରେ ଆମେ ସମସ୍ତେ ସାମିଲ ଥିଲୁ। ବର୍ତ୍ତମାନ ବି ଆମେ ସାମିଲ ଅଛୁ। ଯେ ଏ ଦଳ ଏମିତି ଭାବରେ ପ୍ରୋଗ୍ରେସ୍ କରିବ ବୋଲି କେବେ ଆମେ ଆଶା କରିନଥିଲୁ। ଯାହା ନବୀନ ବାବୁଙ୍କ ନେତୃତ୍ୱରେ ଦଳ 25 ବର୍ଷ ଧରି ଓଡ଼ିଶାରେ ତିଷ୍ଠି ରହିଛି। ତା'ର ମୁଖ୍ୟ କାରଣ ହେଲା ଯେ ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ କରାଯାଉଛି, ସେଥିରେ ଲୋକମାନେ ବିଶେଷ ଭାବେ ଉପକୃତ ହେଉଛନ୍ତି, ଯେଉଁଥିପାଇଁ କି ଏ ଦଳ ପ୍ରତି ସମର୍ଥନ ରହିଛି। ବିଶେଷ କରି ଗ୍ରାମାଞ୍ଚଳରେ ଅଧିକ ସମର୍ଥନ ଦେଖାଯାଉଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ଏଇଭଳି ଯଦି ଲୋକାଭିମୁଖୀ କାର୍ଯ୍ୟ ଲାଗି ରହିବ, ନବୀନ ବାବୁଙ୍କୁ ଅନେକ ଦିନ ଆହୁରି ବି ଶାସନ କରିବେ। ବିଜେପି ନା ବିଜେଡ଼ି ଦଳ ଯେ ଆଗାମୀ ଦିନରେ ଓଡ଼ିଶାରେ ଅନେକ ଦିନ ମଧ୍ୟ ତିଷ୍ଠି ରହିବ।